ହେଲେ ତମର ପ୍ରୋଗ୍ରାମ କେବେ ବି କ୍ୟାନସଲ ହେଇପାରିବ।
ମୋର ମୁଡ୍ ହେଇଛି ମାନେ ମୁଁ ଯିବି, ଯିବି, ନିଶ୍ଚୟ ଯିବି।
କଣ ହେଇଛି?
ମୁଡ୍ ହେଇଛି।
ଅପା, ଏ ଅପା, ମୁଁ ଗୋଟିଏ କଥା କହିବି, ତୁ ମୋ କଥା ରଖିବୁ?
ହଁ, କହୁନୁ।
ତୁ ମୋ ସାଙ୍ଗରେ ଚାଲ। ତୁ ମତେ ଯୁଆଡେ କହିବୁ ମୁଁ ତତେ ସିଆଡେ ନେଇଯିବି। ତୁ ଯଦି କହିବୁ ନା, ମୁଁ ତତେ ଫରେନ୍ ନେଇଯିବି।
ମୋର ତୋ ସାଙ୍ଗରେ କୁଆଡେ ଯିବା ଦରକାର ନାହିଁ। ଏଇ ସମୟରେ ସ୍ୱାମୀ ସାଙ୍ଗରେ ବୁଲିବାକୁ ଯାଆନ୍ତି ତ ଡାକ୍ତର ସାଙ୍ଗରେ ଯାଆନ୍ତି।
ତୁ ରହ, ମୁଁ ତ ଶ୍ୱଶୁରଙ୍କୁ ଡାକେ।
ଚାଲ ମୋ ସାଙ୍ଗରେ।
ତୁ ଯା।
ଏ କୁଆଡେ ଗଲ? ଆସ, ଗୋଟେ ଶୁଭ ଖବର ଶୁଣ।
ଆଜି ଶୁଭ ଖବର? ଆମ ପାଇଁ ତ ସବୁଠୁ ବଡ ଶୁଭ ଖବର ହେଲା ଆମେ ଆଜି ତୀର୍ଥ ବାହାରିଛେ। ଆଉ ପୁଣି ଶୁଭ ଖବର କଣ?
ଆମର ଆଉ ତୀର୍ଥ ଯିବା ଦରକାର ନାହିଁ।
ମାନେ?
ଠାକୁରେ ଆମ କଥା ଶୁଣିଛନ୍ତି।
କଣ ହେଇଛି କି?
ଆମ ବୋହୂ ମା ହବାକୁ ଯାଉଛି।
ତମେ ସତ କହୁଛ ଲକ୍ଷ୍ମୀ? ଆମ ବୋଉ?
ବାପା, ଡାକଲ।
ହେଲା ହେଲା ରେ ମା, ହେଲା, ଉଠ, ଉଠ।
ଏଥର ମୁଁ ଦେଖିବି ତୁମେ ତମ ବାପା ବୋଉଙ୍କୁ କେମିତି ତୀର୍ଥକୁ ନେଇଯିବ।
ଏ ଲକ୍ଷ୍ମୀ, ତମେ ଆଉ ହାଁଟା କରି ଏଠି ଛିଡା ହେଇଛ କଣ?
କଣ କରିବି?
ଯାଅ ଯାଅ, ଏ ଖବରଟାକୁ ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଜଣେଇ ଦିଅ। ଆଉ ଏଇ ଖୁସିରେ ଆମ ଘରେ ଗୋଟେ ମିଠା ଭୋଜିର ଆୟୋଜନ କର।
ଆଉ ତୀର୍ଥ ଯିବାକୁ ମନ କରିବନି ତ?
ଏ ମାର ଗୁଲି ସେ ତୀର୍ଥ ଫୀର୍ଥକୁ। ଲକ୍ଷ୍ମୀ, ଆରେ ଏତେ ବଡ ଖୁସି ଖବରଟା ଶୁଣି ସାରିବା ପରେ ମତେ ତ ଲାଗୁଛି ଏଣିକି ଆମ ଘରଟା ମହାତୀର୍ଥ ହେଇଯିବ।
ଦେଖିଲୁ ତ ଭଗବାନ କେମିତି ମୋ ଇଚ୍ଛାକୁ ପୂରଣ କରୁଛନ୍ତି। ମୁଁ ସିମଲା ଯିବି, ନିଶ୍ଚୟ ଯିବି। ସଂସ୍କୃତି, ତୁ ଟିକେ ପୁରୀ ଯା।
କାହିଁକି?
ଏଇ ଖୁସି ଖବରଟା ଆମ ବାପାକୁ ଜଣେଇବୁନି?
ହଁ, ଯା, ଯାଉଛି।
ଆଲୋ ଯା।
ନାଇଁ, କାହାରିକୁ କିଛି ଜଣେଇବା ଦରକାର ନାହିଁ। ଡାକ୍ତରଙ୍କ ପାଖରୁ ରିପୋର୍ଟ ନ ମିଳିବା ଯାଏ ଏ କଥାକୁ ସତ ବୋଲି ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। ଚୁପ୍! ପାଗଳାଟା, ମୋ ବୋହୂ କେବେ ମିଛ କହିବନି। ମୋ ବୋହୂ ଯାହା କହୁଛି ଏକଦମ ସତ କଥା କହୁଛି। ତେଣୁ ମୋ ବୋହୂ କଥାକୁ ଏ ଘରେ ସମସ୍ତେ ସତ ବୋଲି ମାନି ନେବା ଉଚିତ।
ଏମିତି ମାନି ନେବାରେ କିଛି ଲାଭ ନଥାଏ ମଉସା। ମୋ ମତରେ ଆଜିଠାରୁ ଗୋଟାଏ ସପ୍ତାହ ପର୍ଯ୍ୟନ୍ତ ଅପା ଡକ୍ଟରଙ୍କ ଅଣ୍ଡରରେ ରହିବାଟା ଉଚିତ ହବ।
ସବୁବେଳେ ମୁଁ ସତରେ ଠିଆ ହେଇଛି।
ଏ ଲକ୍ଷ୍ମୀ, ସଂସ୍କୃତି ଆମର ଯାହା କହୁଛି ଏକଦମ ଠିକ କଥା କହୁଛି। ବୋହୂର ଇଏ ପ୍ରଥମ ଅବସ୍ଥାରେ ମିନିମମ୍ ଗୋଟିଏ ସପ୍ତାହ ଡାକ୍ତରଙ୍କ ପାଖରେ ଚିକିତ୍ସା ହେବା ଦରକାର ନା?
ମଲା, ବୋହୂ ପୁରା କହୁଛି ବୁଲିବାକୁ ଯିବ। ସେ ଯାଉ, ତା ମନ ଟିକେ ଭଲ ରହୁ। ହେଇଟି ସେଦିନ ବୋହୂ ଯାହା କହୁଥିଲା ସବୁ ସତ ଥିଲା। ପୁଅ ବୋହୂ ଅଲଗା ରହୁଥିଲେ, ଆମେ କହିବାରୁ ଏକାଠି ରହିଲେ ଆଉ ଆମକୁ ଶୁଭ ଖବର ମିଳିଲା।
ତାହେଲେ ତ ବହୁତ ଭଲ ହେଲା। ତେଣୁ ମୋ ବୋହୂ କଥାକୁ ଏ ଘରେ ସମସ୍ତେ ସତ ବୋଲି ମାନିନେବା ଉଚିତ, ସମ୍ମତ ଦେବା ଦରକାର। ହେ ବାବା ବିଶ୍ୱାସ, ଯା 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 ଯା, ମୋ ବୋହୂକୁ ସାଥିରେ ଧରି ତୁ ବାହାରକୁ ବୁଲିବାକୁ ଯା। ବାପା, ସେ କହୁଛି ଆଜି ଯିବାକୁ।
ମୋର କିନ୍ତୁ ଆଜି ସିମଲା ଯିବାକୁ ଭାରି ଇଚ୍ଛା ହଉଛି।
ଇଚ୍ଛା ହଉଛି ମରିଯାଉ।
ସିମଲା ଯିବୁ ତ? ଆଜି ଯିବୁ ତ? ହେଲା ରେ ମା, ହେଲା। ଆମ ପ୍ରୋଗ୍ରାମ କ୍ୟାନସଲ, ତୋ ପ୍ରୋଗ୍ରାମ ଫିକ୍ସ।
ବାପା।
ହେଲା ହେଲା ବାବା, ଯା ଯା ଯା।
ମଉସା।
ମୋ ବୋହୂକୁ ସାଥିରେ ଧରି ତୁ ସିମଲା ବୁଲିବାକୁ ଯା। ଏ ପାଗଳା, ବୋହୂର ଏ ଅବସ୍ଥାରେ ତା କଥା ଟିକେ ରଖ। ହଁ, ସେ ପୁରା ମା ହବାକୁ ଯାଉଛି, ଏତିକି ବୁଝିପାରୁନୁ ନା? କଣ କହିବି ତୋତେ ମୁଁ? ଏ ଲକ୍ଷ୍ମୀ, ତାକୁ ଠିଆ ହେଲ କାହିଁକି? ଚାଲ ଚାଲ ଚାଲ, ବଜାରରୁ ମିଠା ମଗେଇ ବଣ୍ଟା ବଣ୍ଟି କରିବା ବ୍ୟବସ୍ଥା କର।
ହଉ, ଚାଲ।
ଆସ, ଆସ, ଆସ।
ଚାଲ। ପାଗଳା।
ଯାଇପାରିବନି, ଯାଇପାରିବନି ତମେ।
ମୁଁ ଯିବି, ଯିବି, ନିଶ୍ଚୟ ଯିବି।
ଅପା!
ଚୁପ୍, ମୋ କଥାରେ ମୁଣ୍ଡ ଖେଳାନା କହୁଛି। ଚୁପଚାପ ତୋ ଘରକୁ ଯା, ଯା କହୁଛି।
ଠିକ ଅଛି, ତୁ ଯଦି ସତ ସତ ମା ହଉଥାଉ ତାହେଲେ ମୁଁ ବହୁତ ଖୁସି। ହେଲେ ଗୋଟିଏ କଥା ତୁ ମୋର ମନେ ରଖ, ତୋ ପାଇଁ ଯେମିତି ତୋ ଶାଶୁ ଶ୍ୱଶୁରଙ୍କ ଖୁସି ଭାଙ୍ଗି ନଯାଏ, କାହିଁକିନା ସେମାନେ ଖୁସିରେ ରହିଲେ ତୋର ମଙ୍ଗଳ ହବ। ହଟ୍ ମୋ ସାମ୍ନାରୁ।
ମୁଁ ଯାଉଛି, ମୋ ପ୍ରଳୟ ଭାଇଙ୍କୁ ଫୋନ କରି ଟିକେଟଟା ବୁକ୍ କରିଦେବି, କାହିଁକି ନା ଆମେ ଆଜି ସିମଲା ଯାଉଛେ। ହେଲା, ସିମଲା।
ଇସ୍,